ତ ଜୟ ଶ୍ରୀରାମ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଫ୍ରେଶ୍ ଆଣ୍ଡ ୟୁନିକ୍ ଭିଡ଼ିଓ ନେଇକି ଆସିକି ମାସେ ପରେ।
ମାସେ ପରେ ବାଳ ଏବେ ପଡ଼ିଥିଲା ବା।
ଏବେ ପଡ଼ିଥିଲା, ଆସିକି ହେଇଗଲାଣି 15-20 ଦିନ। ଗାଡ଼ିଟା ବହୁତ ରଷ୍ଟ ହେଇଗଲାଣି, ଗାଡ଼ିରେ ପିପି ପିଇଥିଲା, ଦାଗ ଫାଗ ହେଇଗଲାଣି।
ଘର ଆଗରେ କୁକୁଡ଼ା ରହନ୍ତି, ଖାଇସାରିଲେଣି ଗାଡ଼ିଟାକୁ।
ହଁ, ଖାଇସାରିଲେଣି। ଆମେ ତ ଯୋଉଠି ରହୁଛୁ ସେଇଟା ଖତ ଗଦା ଜାଗା ପୁରା। ଆଉ ଆଜିର କାମ ହେଲା, ଆପଣ ତ ଥମ୍ବନେଲ୍ ଦେଖିକି ଜାଣିଥିବେ, ଆମର ଏଇ ଯେଉଁ ଏକ୍ଜଷ୍ଟଟା ଅଛି, ଏକ୍ଜଷ୍ଟଟାକୁ ପୁରା ଚେଞ୍ଜ ହେବ। ଏଇ ଏକ୍ଜଷ୍ଟଟା ପୁରା ଚେଞ୍ଜ ହେବ। ମୁଁ ଭାବିଛି ପୁରା ଏଇଠୁ ପୁରା ଚେଞ୍ଜ ହେବ, ପୁରା ଏଇଠି ଆସି ଲାଗିବ ସିଟ୍ ତଳେ। ଆଉ I think seat ଯଦି
ସିଟ୍ ତଳେ ଶଳା ଯିଏ ବସିବ ତା ଅବସ୍ଥା ଢିଲା ହେଇଯିବ।
ସିଟ୍ ତଳେ ଲାଗିବ ଏଥିପାଇଁ କି ଗୋଟେ ଗାଡ଼ିର ଶୋ ଆସିବ।
ଶୋ ନୁହଁ, ଲୋକଙ୍କର ଜଳିବ।
ତାପରେ ଯଦି ମୁଁ ଭାବିଛି ପୁରା ବେଣ୍ଡ ପାଇପ୍ଟା, ପୁରା ବେଣ୍ଡ ପାଇପ୍ଟାକୁ ପକେଇବି ବୋଲିକି।
ବେଣ୍ଡ ପାଇପ୍ ପକେଇଲେ ସେ ଯଦି ପକେଇଲେ ମଡଗାର୍ଡ କାଢିବ, ନହେଲେ ଏଇଟା କାଢିବ।
ନା, ଏଇଟା ମୋତେ ଲାଗୁଛି କାଢ଼ିବ, କାହିଁକିନା ଏଇଟା ଏଠୁକୁ ଉଠିବ ମାନେ ଭିତର ପଟେ ପଶିକି ଉଠିବ ଉପରକୁ।
ମଡଗାର୍ଡ ବି କାଢିବାକୁ ପଡ଼ିବ।
ନାଇଁ, ମଡ଼ଗାର୍ଡ଼ଟା ରହିବ, ମଡ଼ଗାର୍ଡ଼ ବାହାରିବନି। ତାପରେ ଭାବୁଥିଲି ଏଇଠୁ କଟିଂ କରିକିରି ଏଇଟାକୁ ଭିତରକୁ ଦେବି, କିନ୍ତୁ ତାପରେ ଭାବିଲି ନାହିଁ, କେତେବେଳେ ଭବିଷ୍ୟତରେ ଦରକାର ପଡ଼ିବ, ପୁରା ବେଣ୍ଡ ପାଇପ୍ ସହିତ କିଣିବାକୁ ପଡ଼ିବ।
ବାଇଚାନ୍ସ ଚାଲାଣଟା କଟିଲା।
ହଁ, ସେଇଟା ପୁରା ଖୋଲା ହେବ, ପୁରା ସାପ ଫଣା ଭଳିଆ ହେବ ସେଇଟା, ଦେଖିବେ ଆପଣମାନେ। ତାପରେ ଏଇଟା ଯଦି ୱାଞ୍ଚ କାଟିଦେଲି, ତାହେଲେ ଏଇଟା ଆଉ ପୁରା ପକେଇବାକୁ ପଡ଼ିବ, ପୁରା ଏକ୍ଜଷ୍ଟଟା ପକେଇବାକୁ ପଡ଼ିବ। ତ ମୁଁ ସେଥିପାଇଁ ଭାବିଛି ପୁରା ଏକ୍ଜଷ୍ଟଟା କିଣିବି। ତ ଏଇଠୁ ଏଇ ଯାଏଁ ଆସିବ, ଏଇଠୁ କଟିଂ ଏଇଠୁ ଭିତରକୁ ଉଠିବ। ଏଇଟା ଭାବିଛି ଆକ୍ରାପୋଭିକ୍ର ଲଗେଇବି, କାହିଁକିନା ଆକ୍ରାପୋଭିକ୍ର ହିଁ ବଡ଼ ଆସେ। ବଡ଼ ଆସିଲେ ଏଇଟା ସୁନ୍ଦର ଦେଖାଯିବ। ଯଦି ଲିଓ ବିନ୍ସ ଲାଗିବନି, କାହିଁକିନା ସେଇଟା ବଙ୍କା ତେଢ଼ା ରହୁଛି।
ବଙ୍କା ତେଢ଼ା କଣ ଜଷ୍ଟ ଏଇଠୁ।
ଲିଓ ବିନ୍ସର ଏମିତି ବାହାରିକି
ଭଳିଆ ବଢିଆ ଲାଗିବ ଲିଓ ବିନ୍ସଟା। କିନ୍ତୁ ଏତିକି ଲିଓ ବିନ୍ସଟା କ'ଣ ମାନେ ୟା ସହିତ ସେ ମ୍ୟାଚ୍ ଖାଇବନି। ଆଉ ସେଇଟା ଆସୁଛି ସିଲଭର କଲର ନା, ତାର ବ୍ଲାକ୍ କଲର ବି ଆସୁଛି।
ଆଉ ଏକ୍ଜଷ୍ଟ ଲଗେଇ ସାରିଲା ପରେ ଗାଡ଼ିର ରିଆକ୍ସନ୍ ବି ବହୁତ ବଢ଼ିଆ ରହିବ। ଏମିତିରେ ବି ଭଲ ରହୁଛି, ସେମିତିରେ ଆହୁରି ଭଲ ରହିବ ଲାଗୁଛି। ଏଇଟା ପୁରା କାଢ଼ିବ, ଏଇଟା ପୁରା କାଢ଼ିଦେବ।
ନା, ଏଇଟା ଖୋଲିବନି।
ଲାଗୁଛି କାଟିଦେବ ବୋଧେ। ପୁରା କାଟିଦେବ।
ନା, ସେଟା ଖୋଲିଲେ ଆହୁରି
ଦେଖାଯାଉ, କାହିଁକିନା ମୁଁ ତ ଯେତିକି ବାହାରେ ଭିଡ଼ିଓ ଦେଖିଛି ସେମାନେ କେମିତି କରନ୍ତି, କିନ୍ତୁ ଏଠି ଓଡ଼ିଶାରେ କେହି ବି କରିନାହାନ୍ତି। ଏଇଟା ଫାଷ୍ଟ ହେବ ଓଡ଼ିଶାରେ ଏମିତିକା ସବୁ ବେଣ୍ଡ ପାଇପ୍ ଲାଗିକିରି ଏଠି ଆସିକି ସିଟ୍ ତଳେ ଲାଗିବ। ଓଡ଼ିଶାରେ କେହି ବି ଏମିତି MT15ରେ କରିନାହାନ୍ତି ଏପର୍ଯ୍ୟନ୍ତ। ତ ଏଇଟା ଫାଷ୍ଟ ଟାଇମ୍ ମୁଁ କରିବାକୁ ଯାଉଛି। ତ ଏଠି କରିପାରୁଛନ୍ତି କି ନାହିଁ ସେଇଟା ମୋତେ କାହିଁ ଡାଉଟ୍ ଲାଗୁଛି। ତ ମୁଁ ଏତେ ଭିଡ଼ିଓରେ କହିସାରିଲାଣି ଏମିତି ଏମିତି କରିବିନି, ଦେଖାଯାଉ ଏମାନେ କରୁଛନ୍ତି କି ନ କରୁଛନ୍ତି ସେଇଟା ମୁଁ ତ ଜାଣିନି। ତ ଗଲେ ସେଠିକି ଜଣା ପଡ଼ିବ ଆମର।
ମେକାନିକ ଭାଇ ଆମର କିନ୍ତୁ ବୋବାଲ।
ଆଁ?
ମେକାନିକ ଭାଇ।
ହଁ, ସେଟା ହଲିବ, ହଲିବ। MT15ର ଏଇଟା ଡିମେରିଟ୍, ଏଇ ଜିନିଷଟା ହଲୁଛି, ଏଇ ଜିନିଷଟା ହଲିବ, ଏଇ ଜିନିଷଟା ହଲିବ, ଏଗୁଡ଼ା ସବୁ ଇଣ୍ଡିକେଟର ଗୁଡ଼ା।
2 ଲକ୍ଷ 10 ନଉଛି, କୋଉ କାମକୁ ନୁହଁ।
କିନ୍ତୁ ଗାଡ଼ିର ପରଫର୍ମାନ୍ସ ଭଲ ଅଛି, କିନ୍ତୁ ଏଇଟା ଆଉ ଟିକେ ଯଦି ଭଲ ଲଗାନ୍ତା, କ୍ୱାଲିଟି ବାଲା, ତାହେଲେ ଭଲ ଲାଗନ୍ତା ଆଉ ଟିକେ ଗାଡ଼ିଟା। ଏଇଟା ହଲୁଛି।
ସେଟା ହଲୁଛି, ଆ ଭିତରେ ପଙ୍କ ବସି।
ହଁ, ପଙ୍କ ବସିଗଲାଣି, ସେଟା ଧରିକି ବସିବାକୁ ଦେଇଛି। ଦେଖାଯାଉ ଏଇଟା କିଏ କରୁଛନ୍ତି କି ନ କରୁଛନ୍ତି ମୁଁ ଜାଣିନାହିଁ। ତ ଚାଲ ଯିବା ଏଇନା, କାହିଁକିନା ଗୋଟେ ଅଛି ଲକ୍ଷ୍ମୀ ସାଗରରେ ଅଛି ଗୋଲ୍ଡେନ୍, ଆଉ ଗୋଟେ ବମିଖାଲରେ ଅଛି, କ'ଣ ଏଇଟା ବାଇକର ୱାର୍ଲଡ ନା କ'ଣ ଏମିତି କିଛି ଅଛି ସମଥିଙ୍ଗ। ତ ସେଠିକି ଯିବା, ତ ଏକ୍ଜଷ୍ଟ ଫେକ୍ଜଷ୍ଟ ଦେଖିବା, ଦେଖିବା ସେ ଲଗେଇ ପାରୁଛନ୍ତି କି ନାହିଁ।
ମୁଁ ତାଳ ମୁଁ ତାଳ ଖାଇଦେବି।
ଚାଲ ବାହାରି ଯିବା। ହଁ। ଚାଲ ବାହାରି ଯିବା।
କାଠ ଗୋଟେ ରାତିରେ ଖାଲି କାଠେଇ ଯାଉ।
ହଁ।
କାଠ
ନାଇଁ, ଲଗେଇ ଦିଅ, ଆଣିକି ଆଇଲୁ ଗୋଟେ ଏତେ ବାଟରୁ
କଣ କହିଲି ବା, ଯାଇକି ଆର ସପ୍ତାହ।
ହଁ।
ଆର ରବିବାର ଯାଇକି, ଏ ରବିବାର।
ଏ ରବିବାର ବି ଆଉ ନୁହେଁ। ତ ପୁରା ଖୋଲା ହେବ ସାଇଲେନ୍ସରଟା, କାହିଁକିନା ଯେହେତୁ ପୁରା ମୂଳରୁ ଲାଗେ, ସେଥିପାଇଁ ସାଇଲେନ୍ସରଟା ପୁରା ଖୋଲା ହେବ। ସେଥିପାଇଁ ମୁଁ ସବୁ ଜିନିଷ ଗୁଡ଼ା ବି ନେଇଯାଇଛି ବାଇକର୍ସ ୱାର୍ଲଡ଼ରୁ, ଯେଉଁଟାକି ଅଛି ଝାଡ଼ପଡ଼ାରେ। ସେଥିପାଇଁ ନା ତଳଟା ଖୋଲା ହେଉଛି। ତଳଟା ଖୋଲା ହେଇସାରିଲା ପରେ ସାଇଲେନ୍ସରଟା ଖୋଲା ହେଇଗଲା। ତାତିକି ଥିବ ତ ନା ତାତିକି ନାହିଁ? ଭଲ କି ଓଜନ। ହଁ, ବାପରେ, କି ତାତା! ଚାଲନ୍ତୁ ଶୁଣିବା ସାଉଣ୍ଡଟା କେମିତି, ବିନା ସାଇଲେନ୍ସରରେ କେମିତିକା ଏମିତି ସାଉଣ୍ଡ ଦେଉଛି। ତ ଚାଲ ଦେଖିବା ସାଉଣ୍ଡଟା କେମିତି ଦେଖାଯାଉଛି, ଶୁଣାଯାଉଛି। ତଳୁ ପୁରା ଖୋଲା ହେଇଛି ଦେଖନ୍ତୁ। ଏବେ ଚାଲନ୍ତୁ ସାଉଣ୍ଡଟା ଦେଖିବା, ଗାଡ଼ି ସାଉଣ୍ଡଟା କେମିତି ହେଉଛି। ଆଜ୍ଞା, ଆଗ କହିଲୁ କଳ ମଟର ତ ଆଉ ମଟର। ହଁ, ଏଇଟା ପୁରା ଖୋଲା ହବ। ଏଇଟା ଆଉ ଏଇଟା କେତେ ଟଙ୍କା ନେଲା କହିଲୁ?
ଏଇଟାକୁ
ନେଇଥିବ 1700, ସେଇଟା ଦେଇଥିବ।
ସେଇଟା ଯୋଉ ପୁରା ସାପ ହେଇକି ଅଛି, ସେଇଟା 1850।
1850। ଏଇଟା ଆମର କେଟିଏମ୍ର।
ଏଇଟା ହେଲା ଯୋଉ ବଙ୍କା ହେଇକି ଛାପ ଭଳିଆ, ସେଇଟା କେଟିଏମ୍ର। ଏଇଟା ହେଲା ଏମ୍ଟିର ଆର୍ ୱାନ୍ ହଁ, ଆପଣ ଯଦି ଆଣିବେ ବି, ବାଇକର ୱାର୍ଲଡକୁ ପଳେଇବେ, ସେଇଠି ମିଳୁଛି।
କେଟିଏମ୍ର, ଏଇଟା ନର୍ମାଲ।
ଏଗୁଡ଼ାକ ନେଇକି ଆସିବେ କମ୍ ଦାମରେ।
ବାଇକର ୱାର୍ଲଡର ବଢ଼ିଆ ପ୍ରାଇସ୍।
ଭଲ ପ୍ରାଇସ୍ରେ ମିଳିବ ଆପଣମାନଙ୍କୁ।
ଆଉ ଯାହା ସାମାନ ପତ୍ର ଏଇ ଜିନିଷ ଏଇ ଦୋକାନ ଆସିବେ।
ଅଲଗା କ'ଣ ସାମାନ ହେଲେ ଗୋଲ୍ଡେନକୁ ପଳେଇ ଆସିବ।
ହେଲମେଟ୍ ସାମାନ, ଆଲୟ, ଇଲେକ୍ଟ୍ରିକ୍ ସାମାନରେ ଗୋଲ୍ଡେନ୍।
ଏଥିରୁ ଖୋଲା ହବ, ସେ ଯୋଉ ପ୍ଲଗ୍ଟା ସେଥିରେ ଲାଗିବ। ଧୀରେ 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 ଧୀରେ। ମୋ ଗାଡ଼ି ଜିନିଷ ଲୋ ମା, ମୋ ଗାଡ଼ି ମୋତେ ବହୁତ ପ୍ୟାରା। ଆମ ସେକେଣ୍ଡ ମେକାନିକ୍ ଦେଖନ୍ତୁ କ'ଣ ମାକେଟା ବି ସେ କରୁଛନ୍ତି ଏପଟେ। ମୁଁ ସେପଟେ ବ୍ୟସ୍ତ, ଇଏ ଏପଟେ ବ୍ୟସ୍ତ। ହଁ, କ'ଣ ଭାଇ ଆପଣ କରୁଛନ୍ତି?
କିଛି ନାହିଁ, ଖାଲି ଖୋଲା ହଉଛି ଏଇଟା।
ଭାଇଙ୍କି ଜଣା ନାହିଁ କିଛି, ସ୍ପୋର୍ଟି ଲୋକ। ଆରେ ଗୋଡ଼ଟା ଲଗା, ବୋଉ ଗୋଡ଼ କେମିତି ଥୋଇବ ମୋର?
ଆଣ୍ଟି ଥୋଇ ବ୍ୟସ୍ତ ତମ ଉପରେ ଥୋଇଦେଲେ ହବ।
ମତେ କାହିଁ ଲାଗୁନି, ତା ଦେହରେ ଗୋଟେ ଇଏ ଦେବାକୁ ପଡ଼ିବ, ପୁରା ପଶିବନି ବୋଧେ।
ଆଣ୍ଟି କେବଳ ବସିବେ ନା, କେବଳ ଏଇଠି ଗୋଟେ ଯୋଉ ଫ୍ରୁଟ୍ ରଖିବା ପାଇଁ ଗୋଟେ ଆସୁଛି ପ୍ଲେନ୍ ଟାଇପ୍ର।
ନାଇଁ, ସେଇଟା ନାଇଁ, ସେଇଟା ଥାଉ, ଏଇଟା ଥାଉ, ଠିକ୍ ଅଛି। ଆଉ ଏଇ ଆକ୍ରାପୋଭିକଟା ନେଲା କେତେ? 3150 ଟଙ୍କା। ଏଇଟା ୱିଦାଉଟ୍ ଡିପି କିଲର, ୱିଥ୍ ଡିପି killer ନୁହେଁ। ଦେଖନ୍ତୁ, ଏମିତି ଲାଗିବ ଏଇଟା, ଆଉ ଟିକେ ଉପରକୁ ଉଠିବ, ବଲ୍କି ଲୁକ୍ ଆସିବ ଯେମିତି, ପୁରା ଜାରା ଖାରା ଲୁକ୍। ଏଇଟା ଟିକେ କଟିଂ ହେବ, କଟିଂ ଫଟିଂ ସବୁ ହେବ, ସୋଲ୍ଡିଂ ଫୋଲ୍ଡିଂ ହେବ। ଭାଇ ଏପଟେ ମେକାନିକ୍ ହେଇଯାଇଛନ୍ତି। ତ ଫାଇନାଲି ଆମର ଆସିଗଲା ସୋଲ୍ଡିଂ କରିବା ପାଇଁକି। ଭାଇ ଆମର ମାପଚୁପ କରିଦେଇଛନ୍ତି, ଖାଲି ସୋଲ୍ଡିଂ ହେବ। ତ ଗ୍ୟାସ୍ ସୋଲ୍ଡିଂ ଆଉ ବହୁତ ଦୂରରେ, ଗ୍ୟାସ୍ ସୋଲ୍ଡିଂଠୁ ବହୁତ ଦୂରରେ ହିଁ। ବ୍ରେକ୍ଟା ମାରି ହେବ ତ?
ସାଉଣ୍ଡଟା ଦେଖିପାରୁଥିବେ, ଦେଖିପାରୁଥିବେ।
ଦେଖେଇଥିଲି ବା ସେତେବେଳେ, ଯୋଉ ପୁରା ଲାଗିନଥିଲା ଟୋଟାଲି।
ସାଉଣ୍ଡଟା ଦେଖେଇଛ। ସେ କ୍ଲାମ୍ପ ଲଗେଇ, ଏଇଠୁ କ୍ଲାମ୍ପ ମୁଁ ଲଗେଇକି ଲଗେଇବି। ଭାଇ, ସେଇଠି ରହିବ, ସେଇଠି ରହିବ।
କରୁଛି କରୁଛି। ବୋଲ କେତେ ତାତିଛି ଲୋ ସିଙ୍କି। ମୋଡ଼ ମୋଡ଼ ମୋଡ଼।
ଲୋକ କହିଲେ ଦୋକାନ ପାଖକୁ ନେଇଯା, କରିବୁ।
ଭାଇ, ମୋ ମୁହଁରେ ଠାଇ ଗୋଟେ ପବନ ବାଜିଲା ଭାଇ, ମୁଁ ଚମକି ପଇଲି। କଷ ସାଉଣ୍ଡ ହଉଛି।
ଭାଇ, କେଟିଏମ୍ ଫେଟିଏମ୍ ପାଇଁ ଦରକାର ହେଲେ କହିବ।
ଓନ୍ଲି 800। କାହାର ଦରକାର ହେଲେ ମୋତେ ଡିଏମ୍ କର।
KTM, NS.
ହଁ, ଓଡ଼ିଶାରେ କେହି ନାହିଁ ଏମିତିଆ କରୁଛନ୍ତି। ହଁ, ବାହାରେ କେରଳାରେ ମୋଡିଫିକେସନ୍ ଆଲାଉ ଅଛି, ଏଠି ଆଲାଉ ନାହିଁ। ଭାଇ, ମୁଁ ନ୍ୟୁଟ୍ରାଲ କରେ। ନାଇଁ, ନ୍ୟୁଟ୍ରାଲ ନାହିଁ। ନାଇଁ, 6 ନମ୍ବର ହେଲା, ନ୍ୟୁଟ୍ରାଲ ହେଲା। ଡିପି କିଲର ନା, ଡିପି କିଲର ନାହିଁ। ଏଟା ବିନା ଡିପି କିଲର ବାଲା। ଓ ନାଇଁ, ଭୁଲ ଦିଅନି, ଭୁଲ ଦିଅନି, ଭୁଲ ଦିଅନି। ଓଡ଼ିଶାର ପ୍ରଥମ ମୁଁ କରୁଛି ଏଟାକୁ। ଏଇଟା ୟା ତଳୁ ବାହାର କରି ନେଇ ଆସିବ, ଏଇଠି ଲଗେଇଦେବ ଆଉ। ଷ୍ଟାର୍ଟ କର। ଫୁଲ୍ ଦବୁନି, ଫୁଲ୍ ଦେନି। ଇଣ୍ଡିକେଟର ଥରୁଛି। ତ ଫାଇନାଲି ଆମର ସବୁ ଲାଗିଗଲା ଆକ୍ରାପୋଭିକ୍।
ଏଇଟା ପ୍ରଥମ ଥର ପାଇଁ ହେଇଛି। ଏଇଟା ମୁଁ ବାହାରେ ଦେଖିଥିଲି, କିନ୍ତୁ ଏଠି ଓଡ଼ିଶାରେ କାହାର ଦେଖିନି। I think ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରିଛି ଏଇଟା। ଏଇ ଉପରକୁ ଯେଉଁ ସାଇଲେନ୍ସରଟା ଆସୁଛି। ତ ଆସନ୍ତୁ ଯିବା, ତା ସାଉଣ୍ଡଟା ଟିକେ ଏବେ ଶୁଣିଦେବା, କେମିତି ସାଉଣ୍ଡ ହେଉଛି। ତ ଫାଇନାଲି ଆପଣମାନେ ସାଉଣ୍ଡ ଶୁଣିଲେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲ, ଦେଖା ନୂଆ ଏକ ଫ୍ରେଶ୍ ଆଣ୍ଡ ଭିଡ଼ିଓ।